ସ୍ୱଚ୍ଛ ପାଣି ଅଭାବରେ ଓଡ଼ିଶା ଆଜି ଆକ୍ରାନ୍ତ ସମ୍ପୂର୍ଣ୍ଣ ଭାବରେ। ଓଲଟା ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପ୍ରସ୍ତୁତି ଚାଲିଛି। ରାଜ୍ୟର ସମଗ୍ର ପ୍ରଶାସନ, ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଭୁବନେଶ୍ୱରରେ ଆସିକି ସେମାନେ ବ୍ୟସ୍ତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ କରିବା ପାଇଁ। 133, ଆପଣ ଖବରକାଗଜରେ ମୁଁ ଆଜି ବାହାରିକି ପଢ଼ିକି ଆଶ୍ଚର୍ଯ୍ୟ ହେଇଗଲି, 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। ପ୍ରଧାନମନ୍ତ୍ରୀ ଆସିବେ ଗୋଟେ ଦିନ ପାଇଁ। 16 DCP ରହିବେ, 33 ଏଡିସନାଲ DCP, 93ଟି 93 ACP, 100 ଜଣ ଇନ୍ସପେକ୍ଟର, 450 ସବ୍ ଇନ୍ସପେକ୍ଟର ମୁତୟନ କରାଯିବ। ବେଲେ ଗଣବଳାତ୍କାର ରାସ୍ତା କଡ଼ରେ ସୁରକ୍ଷିତ ରହିବେ? ପର୍ଯ୍ୟଟନ ସ୍ଥାନ ଗୁଡ଼ାକ ହେଲା, ଯେତେ ଭାରତ ଓଡ଼ିଶାରେ ଯେତେ ପବ୍ଲିକ ପ୍ଲେସେସ୍ ଅଛି, ସେଠିରେ କେଉଁଠି ପୋଲିସ ରହିବେ କୁହନ୍ତୁ ମୋତେ? ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଯେତିକି ପୋଲିସ ମୁତୟନ ହେବା କଥା, ଲୋକ ଲକ୍ଷ ଲକ୍ଷ ଲୋକଙ୍କର ଆଗମନ ହେଉଛି, 10 ଲକ୍ଷ 15 ଲକ୍ଷ ଲୋକଙ୍କର ଆବାଗମ ହେଉଛି, ସେଥିପାଇଁ ଏତେ ପୋଲିସ ଫୋର୍ସ ମୁତୟନ ହେଉନାହାନ୍ତି। ଅଥଚ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ, ତାଙ୍କର ଆଡ଼ମ୍ବର ପାଇଁ, ତାଙ୍କର ଗର୍ବ ଅହଙ୍କାରକୁ ଦେଖାଇବା ପାଇଁ ସେପଟେ ମୁଣ୍ଡ ନୁଆଇଁ ଦେଲୁ ଆମେ ପାକିସ୍ତାନ ସାମ୍ନାରେ, ବିଶ୍ୱ ସାମ୍ନାରେ। ଚାଇନା ମାଡ଼ି ବସିଛି ଆମ ବର୍ଡରରେ। ଆମେ କେଉଁ ମୁହଁରେ, ଆମର ଲଜ୍ଜା ଅଛି କି ନାହିଁ? କେଉଁ ମୁହଁରେ ଆମେ ନାରୀ ନିର୍ଯାତନାକୁ ଆମେ ଅବହେଳା କରୁଛୁ? ହଇଜା ଗୋଟେ ବିମାରୀ ଏପିଡେମିକ୍ ଏତେ ଜୋରେ ସ୍ପ୍ରେଡ୍ କରୁଛୁ, ତାକୁ ଅବହେଳା କରୁଛୁ। ଆମେ ତ ସହିପାରୁନା। ପ୍ରେସ୍ କନଫରେନ୍ସ ତ କରିସାରିଛ, 12 ତାରିଖ ମନି ସାରିଛ, 13 ବି ମନି ସାରିଛ, ଆଜି ପର୍ଯ୍ୟନ୍ତ ମନି ସାରିଲେଣି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ମହାଆଡ଼ମ୍ବର କରି 2036 କଥା କହୁଛ। 2036 ତମେ ସରକାରରେ ରହିବ ନା ନାହିଁ? 2036 ଭିତରେ କ'ଣ କରିବେ ସେଇଟା ଆସନ୍ତାକାଲି କହିବ ପ୍ରଧାନମନ୍ତ୍ରୀ। ସେଥିପାଇଁ ଓଡ଼ିଶାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ, ଆମର ଲୋକ ମରିବେ, ଆମର ଝିଅ ବୋହୂ ଉପରେ ଅତ୍ୟାଚାର ହେବ, ଜନଶୂନ୍ୟ ସ୍ଥାନମାନଙ୍କରେ ପୋଲିସ ରହିବେ ନାହିଁ, ଥାନାମାନଙ୍କରେ, ପବ୍ଲିକ ଗ୍ୟାଦରିଂ ମାନଙ୍କରେ, ହାଟମାନଙ୍କରେ, ଯାତ୍ରାମାନଙ୍କରେ, ଫଙ୍କସନ୍ ମାନଙ୍କରେ ପୋଲିସ ରହିବେ ନାହିଁ। ସମୁଦ୍ର କୂଳ ଯେତେ ଅଛି ଚାନ୍ଦିପୁରଠୁ ନେଇକରି ଆମର ଗୋପାଳପୁର ପର୍ଯ୍ୟନ୍ତ, ସେଠି ପୋଲିସ ରହିବେ ନାହିଁ। ଆଉ ସବୁ ପୋଲିସ ଆଜିଠୁ ଆସିକରି ଏକ୍ସରସାଇଜ 3-4 ଦିନ ହେଲା ଆସିକି ଏଠି ଭୁବନେଶ୍ୱରରେ ଅଛନ୍ତି। କିଏ ଦେଖିବ ଓଡ଼ିଶା ଲୋକଙ୍କ କଥା? କ'ଣ ଲ ଆଣ୍ଡ ଅର୍ଡର ଏମିତି ନିଆଯାଏ? ୟାକୁ ବରଦାସ୍ତ କରାଯାଇପାରିବନି। ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ଏହାକୁ ପ୍ରତିବାଦ କରୁଛି। ଦୁଇଟି ବଡ଼ ଘଟଣା, ଗଣଦୁଷ୍କର୍ମ ଏବଂ ହଇଜା ମହାମାରୀ ବ୍ୟାପିବା। ଓଡ଼ିଶାର ମଣିଷ, ଓଡ଼ିଶାର ନାରୀ ଦୁଃଖଗ୍ରସ୍ତ, ତାହାର ସହାୟକ ହେବା ସମୟରେ ପ୍ରଧାନମନ୍ତ୍ରୀ ଆସିକି ସ୍ୱାଗତ କର, ସହାୟକ କରନ୍ତୁ, ଆସନ୍ତୁ, କିନ୍ତୁ ଏ ଦୁଇଟା ଇସ୍ୟୁ ଉପରେ ସେ ଭାଷଣ ଦିଅନ୍ତୁ। 21ଟା ତ ତାଙ୍କର ଫେଲ୍ କରିଯାଇଛି, ଯାହା ପ୍ରତିଶ୍ରୁତି ଥିଲା ଆମେ କହିସାରିଛୁ। ତେଣୁ କାଲି ଦିନରେ ତାଙ୍କୁ ସବୁ ଜାଗାରେ ପ୍ରତିବାଦ କରାଯିବ ତାଙ୍କ ନାଁରେ। ଯଦି କାଲି ଆସିକିରି ଏ ଦୁଇଟା ବିଷୟକୁ ସେ ଉତ୍ଥାପନ କରି ତାଙ୍କର ସିରିୟସନେସ୍ ରାଜ୍ୟ ଏବଂ କେନ୍ଦ୍ର ସରକାରର ଦେଖାଇବେ ନାହିଁ, ତାକୁ ପ୍ରତିବାଦ କରାଯିବ। ଏବଂ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ କାଲି ଗୋଟାଏ ଦିନ ପ୍ରଧାନମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏ ଅବହେଳା ପାଇଁ ଆମେ ଅନଶନରେ ଗୋଟାଏ ଦିନ ବସିବୁ ରାଜରାସ୍ତାରେ। ଆସନ୍ତାକାଲି ଆମେ ଫାଷ୍ଟିଂରେ ବସିବୁ, ତାଙ୍କୁ ଜଣାଇବା ପାଇଁ ଏ ରାଜ୍ୟ ଲୋକେ ଜାଣନ୍ତୁ ଏମାନେ କେଉଁ ଭଳିଆ ଲଜ୍ଜାବିହୀନ ବ୍ୟକ୍ତି ଭାବରେ ସରକାରରେ ବସିଛନ୍ତି।